ରାଜ୍ୟର ସବୁ ଜିଲ୍ଲାରେ ପାଳନ କରାଯାଉଛି ଦୁର୍ନୀତି ନିବାରଣ ସପ୍ତାହ। ସରକାରୀ ସ୍ତରରେ ଦୁର୍ନୀତି ରୋକିବା ଲାଗି ରାଜ୍ୟ ସରକାର ବେଶ ଗୁରୁତ୍ୱ ଦେଉଛନ୍ତି। ହେଲେ ଉପାନ୍ତ ମାଲକାନଗିରି ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ରାସ୍ତା ନିର୍ମାଣ ଏବଂ ପୋଖରୀ ଖନନ କାର୍ଯ୍ୟରେ କେଉଁଠି ମୃତ ଲୋକଙ୍କ ନାମରେ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଛି ତ ଆଉ କେଉଁଠି ଆଦୌ ପୋଖରୀ ଖୋଳା ନଯାଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଛି। ଆସନ୍ତୁ ଦେଖିବା ଦୁର୍ନୀତି ନିବାରଣ ସପ୍ତାହରେ ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ବର୍ତ୍ତମାନ ଯେଉଁ ଆମର ଅମୃତ ସରୋବର କାମ ହେଇଛି, ପ୍ରାୟ 2 ବର୍ଷର ଆରମ୍ଭ ହେଇଛି। ଯେଉଁ ଭାଇମାନେ ଯେଉଁ ଅମୃତ ସରୋବର କାମ କରୁଛନ୍ତି, ସେମାନେ ସଠିକ୍ ଭାବେ ପଇସା ପାଇନାହାନ୍ତି ଏବଂ ସେଇ ଅମୃତ ସରୋବରର ଆକାଉଣ୍ଟ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଆକାଉଣ୍ଟ ଯାଇକିନା ଅଲଗା ଆକାଉଣ୍ଟ ଯାଇଛି ଏବଂ ମୃତ୍ୟୁ ଯେଉଁମାନେ ହେଇଛନ୍ତି, ତାଙ୍କର ମଲା ଲୋକର ଆକାଉଣ୍ଟରେ ପଇସା ଯାଇଛି। ତେଣୁ ଏଇ ଯେଉଁ କାମ କଲା ଲୋକ ପଇସା ପାଇପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଯେଉଁ କାମ କଲାଟା ପ୍ରାୟ ବର୍ଷଟି ଉପରେ ହେଲାଣି, ପାଇପାରୁନାହାନ୍ତି। ଏଇ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଗୋଟେ ହେଲା ଆମର ଯେଉଁ ରାଉରୀଗୁଡ଼ାରେ, ତମସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଉରୀଗୁଡ଼ା ଗାଁରେ ପୁରୁଣା କାମ ଯେଉଁଟା ହେଇଛି, ଯେଉଁଟାକି 4 ଲକ୍ଷ ଟଙ୍କା ୱିଡ୍ର ହେଇଯାଇଛି, କିନ୍ତୁ ବର୍ତ୍ତମାନ କିଏ ସେ ମାନେ ବର୍ତ୍ତମାନ ସୁଦ୍ଧା ସେଠି ଗୋଟେ କୋର୍ଟ କି ମଧ୍ୟ କାମ କିଛି ହେଇନାହିଁ, କିନ୍ତୁ ପଇସା ଅଲରେଡ଼ି ଅଫିସର ମାନେ ନା କିଏ ମାନେ ଚୁପ୍ ମାନେ ପେଟରେ ଖାଇ ଦେଇଛନ୍ତି। ତେଣୁ ଏଇ ଅବସ୍ଥା ଆମ ତମସା ଗ୍ରାମ ପଞ୍ଚାୟତ। ତେଣୁ ଆମେ କସ୍ମିନ କାଲେ ହେବାକୁ ଦେବୁ ନାହିଁ। ଆମେ ବିଡ଼ିଓକୁ ମହାଶୟକୁ ମଧ୍ୟ ମିଶିବା ପାଇଁ, ଏଇ ବିଷୟରେ ମିଶିବା ପାଇଁ ଯାଇଥିଲୁ, କିନ୍ତୁ ମିଶି ପାରୁନୁ। ତାଙ୍କୁ ଘଣ୍ଟା ଘଣ୍ଟା ଚିରକୁଟ ଦେଲା ପରେ ମଧ୍ୟ ଆମେ ମିଶି ପାରୁନୁ। ମିଡ଼ିଆ ମାଧ୍ୟମରେ ସେଇଟା ବିଡ଼ିଓ ସାର୍ ଜାଣନ୍ତୁ, ଏଇ ତଦନ୍ତ କରନ୍ତୁ ଏବଂ ପଞ୍ଚାୟତ ରାଜରେ ଭଲ ମନ୍ଦ ଦୁଃଖ ସୁଖ ବୁଝନ୍ତୁ, ଆମେ ବି ଆମକୁ ବି ସାଙ୍ଗରେ ନିଅନ୍ତୁ। କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମେ କାହାକୁ ଜଣାଇବୁ? ବିଡ଼ିଓକୁ ଆମେ ଘଣ୍ଟା ଘଣ୍ଟା ଜଗିବୁ, କିନ୍ତୁ ସରପଞ୍ଚ ମ୍ୟାଡ଼ାମ୍ ଆମେ ମିଶିଲା ପରେ ମିଶି ପାରୁନୁ। ଏବଂ କଲେକ୍ଟରକୁ ଅନୁରୋଧ କରୁଛୁ, ଯେଉଁ ଆମ ଦୁର୍ନୀତି ହେଇଛି, ଆମର ଆଜି ଦୁର୍ନୀତି ଦିନରେ ଶପଥ ଗ୍ରହଣ ତାମସା ଗ୍ରାମ ପଞ୍ଚାୟତରେ ହେଇଛି, ବର୍ତ୍ତମାନ ସେଇ ଦିନରେ ଦୁର୍ନୀତି ନିବୃତ୍ତି କେମିତି ହେବ, ଜିଲ୍ଲାପାଳ ଏବଂ ବିଡ଼ିଓ ମ୍ୟାଡ଼ାମ ମହାଶୟକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଇନକ୍ୱାରି କରିକିନା ଯେଉଁମାନେ ଆଇନ ଅନୁସାରେ ଭୁଲ କରୁଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ।
ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତ ଅନ୍ତର୍ଗତ ରାଉଳିଗୁଡ଼ା ଗ୍ରାମର ରାମା ମାଡ଼କାମୀଙ୍କ ବାପା ଇରମା ମାଡ଼କାମୀଙ୍କ ମୃତ୍ୟୁ ହୋଇ 6 ମାସ ବିତିଗଲାଣି। ହେଲେ ମୃତ୍ୟୁ ପରେ ବି ତାଙ୍କ ବାପାଙ୍କ ଆକାଉଣ୍ଟରେ ମନରେଗା କାମର ଟଙ୍କା ଆସିଛି। ହେଲେ ତାଙ୍କ ବାପା କିନ୍ତୁ କେବେ କାମ କରିନାହାନ୍ତି ବୋଲି ପୁଅ କହିଛନ୍ତି। କେବଳ ଇରମା ମାଡ଼କାମୀ ନୁହନ୍ତି, ତାଙ୍କ ପରି ତମସା ପଞ୍ଚାୟତ ସମରାକବାସୀ ନାନ୍ଦେ ମାଡ଼ି ଏବଂ ନେପାଳ ବିଶ୍ୱାସଙ୍କ ଆକାଉଣ୍ଟରେ ମନରେଗା କାମର ଲକ୍ଷାଧିକ ଟଙ୍କା ଆସିଛି, ପୁଣି ଏହାକୁ କେହି ଉଠାଇ ନେଇଛି। ଏପରି କିଛି ଗୁରୁତର ଅଭିଯୋଗ ଆସିବାରୁ ଗାଁ ଲୋକଙ୍କ ସହିତ ଆମେ କଥା ହେବା ପରେ ଆମେ ଚକିତ ହୋଇଥିଲୁ ଯେ, କାରଣ ସମରା କବାସୀ ଏବଂ ନାନ୍ଦେ ମାଣିଙ୍କ ମୃତ୍ୟୁ ହୋଇ 5 ବର୍ଷ ବିତିଯାଇଛି, କିନ୍ତୁ ମୃତ ଲୋକଙ୍କ ନାମରେ ମନରେଗା କାମର ବିଲ୍ କରାଯାଇ ଲକ୍ଷାଧିକ ଟଙ୍କା ହଡପ କରାଯାଇଥିବା ବେଳେ ପ୍ରକୃତ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। ଏମିତିକି ରାଉଳିଗୁଡ଼ା ଗାଁରେ ଏକ ପୋଖରୀ ଖନନ ଲାଗି 8 ଲକ୍ଷ ଟଙ୍କା ଆସିଥିବା ବେଳେ ସେଥିରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ହେଲେ ଗାଁରେ କିନ୍ତୁ କୌଣସି ପୋଖରୀ ଖୋଳାଯାଇନଥିବା କହିଛନ୍ତି ରାଉଳିଗୁଡ଼ା ଗ୍ରାମବାସୀ।
ଯେଉଁଟା ଆମର ଅମୃତ ସରୋବରରେ ଯେଉଁ ଟଙ୍କା ମାନେ ଫଲ୍ସ ବିଲ୍ ଯେଉଁ ଟଙ୍କା ଆମର ମଲା ଲୋକଙ୍କର ନାଁରେ ଯାଇଛି, ଆଉ ଆମର ରାଉଳିଗୁଡ଼ାର ଯେଉଁଟା 4.5 ଲକ୍ଷ ଟଙ୍କା, ସେଟା ମଧ୍ୟ କାମ ନ ହେଇଥିବା ବିଲ୍ଟା ଯାଇଛି। ଆଉ ଆମ ଡଙ୍ଗରଟା ତ ଆମର ପିଓ ସାର୍ ପାଖରେ ଅଛି, ସେ ଜମର ସେ ଡଙ୍ଗର ନେଇ ମାନେ ଅମୃତ ସରୋବର ପୋଖରୀର ଯେଉଁଟା ଅଭିଯୋଗ ଆସିଛି, ସେଟା ତଦନ୍ତ କରନ୍ତୁ।
ଦୁର୍ନୀତି ପର୍ଦ୍ଦା ଏଠି ସରିନଥିଲା। ତମସା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଅମୃତ ସରୋବର ପୋଖରୀ ପର୍ଯ୍ୟନ୍ତ କରାଯାଇଥିବା ମନରେଗା ଯୋଜନାରେ ମାଟି ମରମ ରାସ୍ତା ଏବଂ ଅମୃତ ସରୋବର ପୋଖରୀ ଖନନରେ ମଧ୍ୟ ମହା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ଏବଂ ଅମୃତ ସରୋବର ପୋଖରୀ ଖୋଳାରେ ମଧ୍ୟ ମୃତ ବ୍ୟକ୍ତିମାନଙ୍କ ନାମରେ ଲକ୍ଷାଧିକ ଟଙ୍କାର ବିଲ୍ କରାଯାଇ ତାହାକୁ ହଡପ କରାଯାଇଥିବା ପ୍ରକୃତ ହିତାଧିକାରୀମାନେ ଟଙ୍କା ପାଉନାହାନ୍ତି। ନିଜର ଚାଷ କାମ ଛାଡ଼ି 2 ବର୍ଷ ଧରି ଏହି ପୋଖରୀରେ ମୂଲ ଚାଲିଥିବା ଆଦିବାସୀ ଶ୍ରମିକମାନେ ନିଜର ହକ୍ ଟଙ୍କା ପାଇବା ଲାଗି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଏପରି ଦୁର୍ନୀତି ହୋଇଥିବା ବେଳେ ପଞ୍ଚାୟତ ଅଧିକାରୀ କହୁଛନ୍ତି ଯେ ସେହି ଘଟଣା ସମ୍ପର୍କରେ ଅବଗତ ନଥିଲେ, ଆମଠାରୁ ଜାଣିବା ପରେ ସେ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି।
ମୃତ ଲୋକମାନଙ୍କ ନାମରେ କେମିତି ଟଙ୍କା ଯାଇଛି, ତାହାର ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଲାଗି ଜଣାଇବେ ବୋଲି ମଧ୍ୟ କହିଛନ୍ତି।
ମଲା ଲୋକ ନାଁ ତ ମୁଁ ସେଟା ଜାଣିନଥିଲି, ଆପଣଙ୍କ ଦ୍ୱାରା ଜାଣୁଛି। ସେଇଟା ମଲା ଲୋକ ନାଁ ତ କହିପାରିବିନି, କାରଣ ମେଟ୍ ଡିମାଣ୍ଡ ଦେଉଛନ୍ତି। ମେଟ୍ NMM ଆପ୍ସରେ ଫଟୋ ଡେଲି ହାଜିରା ପକାଉଛନ୍ତି, ତାପରେ ଯାଇକି ଆମେ ପେମେଣ୍ଟ କରୁଛୁ। ତା ଆଗରୁ ପେମେଣ୍ଟ ହେଉନି। ତେଣୁ ସେ ବିଷୟରେ ତଦନ୍ତ କଲା ପରେ ଯାହା ନିଷ୍ପତ୍ତି ନିଆଯିବ। ଆଉ ରାଉଳିଗୁଡ଼ା ପୋଖରୀ କଥା, ସେଟା ବି ତଦନ୍ତ ସାପେକ୍ଷ, ତଦନ୍ତ କରାଯିବ। କେତେ କ'ଣ ହେଇଛି, ଯେ ବିଲ୍ କ'ଣ କରିଛନ୍ତି, ସେଟା ମୁଁ କହିପାରିବିନି ସେ ବିଷୟରେ। ପ୍ରତି ପେମେଣ୍ଟରେ ସରପଞ୍ଚକୁ ଅବଗତ କରାଯାଉଛି ଯେ ଆଜି ଏଇ କାମର ଏଇ ମଷ୍ଟରୁଲ ପେମେଣ୍ଟ ହେଉଛି ବା ଏଇ କାମର ଏଇ ବିଲ୍ ପେମେଣ୍ଟ ହେଉଛି। ସରପଞ୍ଚ ପାଖକୁ OTP ମଧ୍ୟ ଆସୁଛି। OTP ଦେଲା ପରେ ହିଁ ପେମେଣ୍ଟ କରାଯାଉଛି।
ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏବେ ଦୁର୍ନୀତି ନିବାରଣ ସପ୍ତାହ ଚାଲିଥିବା ବେଳେ ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତରେ ହୋଇଥିବା ମହା ଦୁର୍ନୀତି ବିରୋଧରେ ଶପଥ ଗ୍ରହଣ ବେଳେ ସ୍ୱର ଉଠାଇଥିଲେ ଗ୍ରାମବାସୀ। ଏହି ଖବର ପ୍ରସାରଣ ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଅଧିକାରୀମାନଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ନା ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିବ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ସହିତ ସଞ୍ଜୟ ଅଧିକାରୀଙ୍କ report, The Republic Odisha 24 news.